କିଛି ବି ଲାଭ ହବନି। ଏଇଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦେଲେ ହଠାତ୍ ଏଇଟା ମରିଯିବ। ଏଇଟା ସିନା ବୁଢୀ ଅସୁରାଣୀ, ହେଲେ ଫରୁଆ ହଉଛି ତା ଝିଅ। ମରିବ ଏଇଟା, ମରିବ, ମାରିବି ଏଇଟାକୁ ମୁଁ। ଭାଉଜ, ତମେ କଣ କହିବାକୁ ଚାହୁଁଛ? ତାମାନେ ଇଏ ଆମ ଘରେ ରହିବ? ଆମ ଘରେ ରହିଲେ ଆମ ଲାଭ କଣ? ହଁ, ସେ ଏଇଠି ରହିବ, ଆମ ସମସ୍ତଙ୍କୁ ଦେଖିକି ଆସ୍ତେ ଆସ୍ତେ ମରିଯିବ, ଆଉ ଆମ ସମସ୍ତଙ୍କର ଦାୟିତ୍ୱ ନବ ସିଏ। ସେ ଦେଖ, ଗୋଟେ ବୁଢା ବାପା ଖାଇବାକୁ ନ ପାଇ ଭୋକ ବିକଳରେ କେମିତି ଛଟପଟ ହଉଛି। ସେ ଆହୁରି ବି ଦେଖ, ଗୋଟେ ଅନ୍ଧ ବୁଢା ବାପା ଔଷଧ ଟିକେ ନ ପାଇ ରାତି ଅଧରେ ଛାତି ଛାତି କହି କେମିତି ଯନ୍ତ୍ରଣା ଭୋଗୁଛି। ସେ ଆହୁରି ବି ଦେଖ, ଗୋଟାଏ ଅବିବାହିତ ଝିଅ ଘରର ମଝି ଖୁଣ୍ଟରେ କେମିତି ବନ୍ଧା ହେଇଛି।
ସେ ଆହୁରି ବି ଦେଖ, ଗୋଟେ ବିଧବା ନାରୀ କେମିତି ତା ସ୍ୱାମୀକୁ ଝୁରି ଝୁରି ମଣିଷରୁ ଆଜି ଲୋଟଣି ପାରା ହେଇଯାଇଛି।
ନା,
ଗୁମୁରି ଗୁମୁରି କାନ୍ଦୁଛି ସେ, ଗୁମୁରି ଗୁମୁରି।
ଏଠି ମୁଁ ରହିପାରିବିନି, ମୁଁ ଏଠୁ ଚାଲିଯିବି, ପଳେଇ ମୁଁ।
ହେ ଭଗବାନ! କୁଆଡେ ଯାଉଛୁ ତୁ? ତୁ ଏଇଠି ରହିବୁ, ଆମରି ଘରେ ରହିବୁ, ଆଉ ଆମ ସମସ୍ତଙ୍କର ଦାୟିତ୍ୱ ନବୁ, ଆମ ସମସ୍ତଙ୍କୁ ଖାଇବାକୁ ଦବୁ। ଖରା ବର୍ଷା ଶୀତ କାକରରେ ଏଇ ବାରଣ୍ଡାରେ ଶୋଇବୁ, ଆଉ ଆମେମାନେ ଖାଇସାରିଲା ପରେ ଯାହା ବଳିବ ତାକୁ ଖାଇବୁ। ଆଉ ଯଦି ଆମମାନଙ୍କୁ ତୁ ଖାଇବାକୁ ମୁଠେ ଦେଇ ନ ପାରୁ, ତାହେଲେ ଗାଁ ଗାଁ ସହର ସହର ବୁଲି ଭିକ ମାଗିବୁ ଆଉ କହିବୁ, ବାବୁ ମୁଠେ ଭିକ ଦିଅ। ଆଉ କହିବୁ, ବାବୁ ମୁଠେ ଭିକ ଦିଅ। ଆଉ କହିବୁ, ବାବୁ ମୁଠେ ଭିକ ଦିଅ।
ହେ ଭଗବାନ! ହଁ, ମୁଁ ଭିକ ମାଗିବି, ଗାଁ ଗାଁ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହିବି, ବାବୁ, ପାଞ୍ଚ ପ୍ରାଣୀ କୁଟୁମ୍ବ ମୋର, ବୁଢା ବାପା, ଅବିବାହିତ ଭଉଣୀ, ବିଧବା ସ୍ତ୍ରୀ, ମେଡିକାଲ ବେଡରେ ମୋର 3 ବର୍ଷର ଝିଅଟା ମେଡିକାଲ ବେଡରେ ସଂଗ୍ରାମ କରୁଛି। ଏଇମାନଙ୍କ ଦାୟିତ୍ୱ ନେଇଛି ମୁଁ ବାବୁ। ତାଙ୍କୁ ବଞ୍ଚେଇବା ପାଇଁ, ଟଙ୍କା ପାଇଁ ମତେ ଭିକ ଦିଅ ବାବୁ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
କାହାକୁ ମୋ